ଏବେ ବର୍ତ୍ତମାନ ଅଧଘଣ୍ଟେ ଆଗରୁ ଡକ୍ଟରଙ୍କ ସାଙ୍ଗରେ ଆମେ କନସଲ୍ଟ କରିଥିଲୁ ଆଣ୍ଡ ଯେଉଁ 72 ଆୱାର୍ସ ଆମକୁ ଦେଇଥିଲେ, ଯେଉଁ ବି ଡକ୍ଟର ଦେଇଥିଲେ ଆମକୁ 72 hours, first 48 ଆୱାର୍ସରେ ତାଙ୍କର 10% ପାଖାପାଖି ସେ ରିକଭର କରିଥିଲେ ଯାହା ବି। ବର୍ତ୍ତମାନ ଯେଉଁ ଲାଷ୍ଟ 24 ଆୱାର୍ସରେ ତାଙ୍କର ସେମିତି କିଛି ଭିଜିବଲ୍ ରିକଭରି ହେଇନି। ରିକଭରି ହେଇଛି ଏମିତି ତ କହିପାରିବାନି ରିକଭରି ହେଇନି, ବଟ୍ ଭିଜିବଲ୍ ରିକଭରି ହେଇନି that to do air lift. So ସେଥିପାଇଁ ଡକ୍ଟରମାନେ ଆହୁରି ଚେଷ୍ଟା ଚଲେଇଛନ୍ତି, ଆହୁରି ଆଡଭାନ୍ସ ଟେକ୍ନୋଲୋଜି ସବୁ, ଯାହା ବି ମେଡ଼ିସିନ ହଉ କି ଇଞ୍ଜେକ୍ସନ୍ ହଉ କି ଯାହା ବି ହଉ, ସବୁ ଆହୁରି ଆଡ଼ଭାନ୍ସ ଜିନିଷ ମଗଉଛନ୍ତି ଆଣ୍ଡ ସବୁ ଜିନିଷ ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ। ଆଣ୍ଡ ତାଙ୍କୁ ନିହାତି ଭାବରେ ବହୁତ ଭଲରେ ରଖାହେଇଛି ଏଠି। ଆଣ୍ଡ ଏବେ ପରିସ୍ଥିତି ଯାହା ପ୍ରଭୁ କରିବେ ସେଇଆ ଉପରେ ଡିପେଣ୍ଡ କରେ।